କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଆଇପିଏଲ୍ ସଟ୍ଟା ଆଡ୍ଡା ଉପରେ ଚଢ଼ାଉ ହୋଇଛି। ଏଭଳି ଚଢାଉ କରିଛି ଧର୍ମଗଡ଼ ପୋଲିସ। ଧର୍ମଗଡ଼ ଡିଏସ୍ପି ଧୀରଜ କୁମାର ଚୋପଦାରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଧର୍ମଗଡ଼ ସହରର କେନ୍ଦୁମୁଣ୍ଡି ପଡ଼ାରେ ଚଢାଉ କରିଥିଲା। ଚଢ଼ାଉରେ ଜଣେ ଗିରଫ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ରାକେଶ ଚୌଧୁରୀ। ଏହାସହ ଚଢ଼ାଉରେ 75,000 ଟଙ୍କା, ୭ଟି ମୋବାଇଲ, ଲାପଟପ୍, ଟଙ୍କା ଗଣା ମେସିନ୍ ସହ ଏହି ସମ୍ପର୍କିତ ବହୁ କାଗଜପତ୍ର ଜବତ କରିଛି ପୋଲିସ।
ଆଇପିଏଲ୍ରେ ଧର୍ମଗଡ଼ରେ ଚାଲିଥିବାର ଗୋଟେ ଇନଫର୍ମେସନ୍ ଆସିଥିଲା। ଆମେ ସେଇ ହିସାବରେ ଗୋଟେ ପୋଲିସ ଟିମ୍ ଯାଇ ରେଡ୍ କରିଥିଲୁ, ଯେଉଁଟା ଧର୍ମଗଡ଼ କେନ୍ଦୁମୁଣ୍ଡିପଡ଼ା। ଜଣେ ଆପ୍ରିହେଣ୍ଡ କରାହେଇଛି। ସେ ବାବଦରେ ତାଙ୍କର ପାଖରୁ ନେଟ୍ 70,000 ଟଙ୍କା, ୭ଟା ମୋବାଇଲ, ପାସବୁକ୍ ୫ଟା, ATM card ୫ଟା, ଆଉ ଗୋଟେ ଲାପଟପ୍, ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ସବୁ ତାଙ୍କ ପାଖରୁ ଜବତ କରାହେଇଛି।
କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।